ନମସ୍କାର, ମୁଁ ଲିପି, ମୋ ଚ୍ୟାନେଲ ସାଥିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଜନ୍ମାଷ୍ଟମୀ ଆଉ ବହୁତ ବଡ଼ ପବିତ୍ର ଦିନ ଆଜି। ତ ମୋର କାମ ସରିଗଲାଣି, ପୂଜା ବି ସରିଗଲାଣି। ମୁଁ ଆଜି ଭାବିଲି କି ଆକ୍ଚୁଆଲି କ'ଣ କି ତ ଆମର ଏଇ ଯେଉଁ ଘରଟା ଆମେ ଏଇଠି ରହିଛୁ, ତ ଏଇଟା ହେଉଛି 1 BHK। ତ ମୁଁ ଏଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ବହୁତ ଦିନ ହେଲାଣି ଭାବୁଥିଲି ଘରକୁ ନେଇକି ଗୋଟେ ବ୍ଲଗ୍ କରିବି। ତ ଏଇଟା ହେଉଛି 1 BHK। ମୁଁ ଭାବିଥିଲି କି ଆପଣମାନେ ତ ଦେଖିଥିବେ, ପ୍ରାୟ ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ଗୁଡ଼ାକରେ ବି ଦେଖିଥିବେ ଘରର ଟିକେ ଟିକେ ସାଇଡ୍ ଗୁଡ଼ା। ବାକି ମୁଁ ଆଜି ପୁରା ଘରଟା ଦେଖେଇଦେବି। ଆଉ 1 BHK ଆଉ ବହୁତ ଛୋଟ ବି ଅଛି ଘର, ବାକି ମୁଁ ଏଇଟା ଦେଖେଇଦେବି ଏଇଟା କୋଉ ହିସାବରେ କେମିତି କ'ଣ ମୁଁ ସାଇତିକି ରଖିଛି। ବେଶୀ ବି ମୁଁ ସଜାଡ଼ିକି ରଖିପାରେନି ଜିନିଷ, ତଥାପି ମୁଁ ଯୋଉ ଟାଇପ୍ର ବି ମୁଁ ରଖେ ତ ଭଲରେ ରଖିବା ପାଇଁ କି ଚେଷ୍ଟା କରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଘରଟା ବୁଲେଇକି ଦେଖେଇ ଦଉଛି ମୁଁ କୋଉ ଟାଇପ୍ର କେମିତି କ'ଣ ସଜେଇକି ରଖି ଆଉ ବହୁତ ଅଳ୍ପ ଜାଗାରେ ବି ମୁଁ କେମିତି କ'ଣ ସଜେଇକି ରଖିଛି ସେଗୁଡ଼ା ଦେଖନ୍ତୁ। ଭାବୁଛି ଆପଣମାନଙ୍କର କିଛି କାମରେ ଆସିବ। ତ ଯଦି ମୋ ଭିଡ଼ିଓ କିଛି ଆପଣମାନଙ୍କର କାମରେ ନ ଆସିପାରିବ, ତାହେଲେ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଏବେ ଘରଟା ପୁରା ବୁଲେଇକି ଦେଖାଉଛି। ତ ତା ପାଇଁ ଆମକୁ ବାହାରୁ ଯାଇକି ପୁଣି ଥରେ ଭିତରକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ, ନହେଲେ ମୁଁ ଏଇଠୁ ଷ୍ଟାର୍ଟ କଲେ ଆପଣମାନେ କିଛି ଜାଣିପାରିବେନି। ତ ଚାଲନ୍ତୁ, ମୁଁ ପ୍ରଥମେ ବାହାରକୁ ଯାଉଛି ଆଉ ବାହାରୁ ଷ୍ଟାର୍ଟ କରି କରିକି ଆସୁଛି। ତ ଏଇଠି ଦେଖନ୍ତୁ, ସେଇଟା ହେଉଛି ମେନ୍ ଗେଟ୍ଟା। ତ ମେନ୍ ଗେଟ୍ ପରେ ଆଉ ତାପରେ ଏଣ୍ଟ୍ରି କରିବାକୁ ପଡ଼ିବ। ତ ତାପରେ ଏପଟରେ ଅଛି। ତ ମୁଁ ଏଇଠି ତ ତୁଳସୀ ଚଉରା ଗୋଟେ ରଖିଛି, ଆପଣମାନଙ୍କୁ ଦେଖେଇଥିଲି, ଦେଖିଥିବେ। ତ ତାପରେ ଅଛି ଏଠି ସିଡ଼ି ଅଛି ଉପରକୁ, ସେ ଛାତକୁ ଯିବା ପାଇଁ, ବାକି ଫ୍ଲୋର୍ ଗୁଡ଼ାକୁ ଯିବା ପାଇଁକି। ତ ଏଠି ମୁଁ ଗୋଟେ ଜୋତା ଷ୍ଟାଣ୍ଡ ରଖିଛି। ତ ତାପରେ ଏଇଟା ଭିତରକୁ ଏଣ୍ଟ୍ରି କରିବାକୁ ମୁଁ ଏଇଠି ଗୋଟେ ପାପୋଛ ପକାଇ ଦେଇଛି। ତ ମୁଁ ଭିତରକୁ ଏଣ୍ଟ୍ରି କରୁଛି ଆଉ ଦେଖାଉଛି ପୁରା ଘରଟା। ତ ଫାଷ୍ଟରେ ଆମେ ଡୋରଟା ବନ୍ଦ କରି ନେବା। ତ ସେଇଠି ଦେଖନ୍ତୁ, ଯେଉଁ ଡୋର୍ ସ୍କ୍ରିନ୍ ଗୁଡ଼ା ଲାଗିଛି, ତ ସେ ଡୋର୍ ସ୍କ୍ରିନ୍ ଗୁଡ଼ା ମାନେ ସେ ରୁମ୍ ନେଲା ବେଳେ ସେ ଲଗେଇ ନଥିଲେ, ଏଗୁଡ଼ା ଆମେ ଲଗେଇଛୁ ଆଣିକି। ଡୋର୍ ସ୍କ୍ରିନ୍ ଗୁଡ଼ା ସେ ନର୍ମାଲି ଲଗେଇ ନଥାନ୍ତି। ତ ସେଇଠି ଯେଉଁ ଲାଗିଛି ଯେଉଁ ଝୁମକା ଟାଇପ୍ର, ତ ଏଇଟାକୁ କ'ଣ କୁହନ୍ତି ଆକ୍ଚୁଆଲି ମୋର ମନେ ପଡ଼ୁନି, ମୁଁ ଜାଣିଥିଲି। ଆଉ ତ ଉପରେ ଗୋଟେ ବେଲ୍ ଲାଗିଛି, ଯେଉଁଟାକି ଆମେ ଲଗେଇନୁ, ଆମର ଦରକାର ନାହିଁ ବୋଲି ଆମେ ଲଗେଇନୁ। ତ ଏଠି ସବୁ ଲାଇଟ୍ ଗୁଡ଼ା ବି ଲାଗିଛି ଆଉ ପଏଣ୍ଟ ଗୁଡ଼ା ବି ଅଛି, ଚାହିଁଲେ ବି ଆମେ ଲଗେଇ ପାରିବୁ। ତ ସେଥିପାଇଁ ପଏଣ୍ଟ ଗୁଡ଼ା ବି ସେ ଦେଇଛନ୍ତି। ତ ଏପଟରେ ଗୋଟେ ସ୍କ୍ରିନ୍ ଲଗେଇବା ପାଇଁକି ଅଛି, ତ ତାର କ୍ଲାମ୍ପ ଅଛି, କିନ୍ତୁ ଆମେ ସ୍କ୍ରିନ୍ ଲଗେଇନୁ ସେଠି, କାହିଁକିନା ଦରକାର ପଡ଼ୁନି ସେପଟରେ ଲଗେଇବାଟା। ଯଦି ପୁରା ଆମେ ଏଠି ଗୋଟେ ଡୋର୍ ସ୍କ୍ରିନ୍, ଏଠି ଗୋଟେ ଡୋର୍ ସ୍କ୍ରିନ୍ ଲଗେଇ ଦେଉଛୁ, ତ ପୁରା କଭର୍ ହେଇଯିବ ଘରଟା ଆଉ ଟିକେ ଅନ୍ଧାରିଆ ବି ଦେଖାଯିବ, ସେଥିପାଇଁ ଆମେ ଲଗେଇନୁ। ତ ସେଠି ଯେମିତି ଦେଖିଲେ, ତ ମେନ୍ ଡୋର୍କୁ ପୁରା ଏଣ୍ଟ୍ରି ଖୋଲିକି ଏଣ୍ଟ୍ରି କଲା ପରେ ଫାଷ୍ଟରେ ଆମର ଏଠି ମୁଁ ଏଠି ସିଷ୍ଟମଟାକୁ ରଖିଛି। ତ ସିଏ ପ୍ରଥମେ ସିଷ୍ଟମରେ କାମ କରୁଥିଲେ, ତ ତାପରେ ମୁଁ ତାଙ୍କୁ କହିଲି କି ମୋତେ ବସିକି କଷ୍ଟ ହେଉଛି, ମୋତେ ଗୋଟେ ଲ୍ୟାପଟପ୍ ଆଣିକି ଦିଅ। ତ ସେଥିପାଇଁ ସେ ମୋତେ ଏଇ ଲ୍ୟାପଟପ୍ଟା ଆଣି ଦେଇଥିଲେ, ଏଇଟା। ତ ଆଉ ଏଇଟାରେ ସିଏ ନିଜେ କାମ କରନ୍ତି ତାଙ୍କର। ତ ଏଠି ଆମେ ଲ୍ୟାପଟପ୍ ରଖିଦେଇଛୁ ଆଉ ସିଷ୍ଟମ୍ ବି ରଖିଦେଇଛୁ। ତ ତା ତଳେ ଅଛି ଏଠି ଆମର, ମୁଁ ଏଠି ସାଇଡ଼୍ରେ ଡଷ୍ଟବିନ୍ ରଖିଛି, ଡଷ୍ଟବିନ୍। ତ ଏଠି ତାର ତଳେ CPU ଆଉ ସବୁ ବାକି ଯାହା ରହିଲା ସବୁ ଗୁଡ଼ା ରଖିଦେଲି। ଛୋଟ ଛୋଟ ଜିନିଷ ଯାହା ବି ହେଲେ ମୁଁ ପାଏ, ଫାଙ୍କା ପାଏ, ତ ମୁଁ ସେଠି ରଖିଦିଏ। ତ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ବେଡ଼୍ ପକେଇ ନେଇଛି। ତ ତା ପାଖରେ ଦୁଇଟା ଚେୟାର ଆଉ ଏଇ ଯେଉଁ ଝରକା ଗୁଡ଼ା ତ ଥାଏ ନା ଏମାନଙ୍କର, ତ ଗୋଟେ ସାଇଡ଼୍ରେ ଜାଲି ଲାଗିଛି ଆଉ ଗୋଟେ ସାଇଡ଼୍ଟା ପୁରା ବନ୍ଦ ଅଛି। ତ ଜାଲି ଲାଗିଛି ମଶା ନ ଆସିବା ପାଇଁକି, ଆମେ ରାତିରେ ଚାହିଁଲେ ଆମେ ଖୋଲିକି ରାତିରେ ଶୋଉ ଝରକା, ତ ସେଥିପାଇଁ ଜାଲି ଲାଗିଛି ଏଠି। ତ ନର୍ମାଲି ଏମିତି ଥାଏ ସବୁ ରୁମ୍ ଗୁଡ଼ାକରେ। ତ ଏଠି ମୁଁ ଠାକୁରଙ୍କୁ ରଖିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରଥମରେ ଦେଖେଇଲି। ତ ଏଠି ପୂଜା ଘର ନାହିଁ ଯେହେତୁ, ସେଥିପାଇଁ ମୁଁ ଠାକୁରଙ୍କୁ ଏଇ ଟାଇପ୍ର ଏମିତି ଗୋଟେ ଷ୍ଟାଣ୍ଡ ଥିଲା, ତ ସେଇଟାକୁ ମୁଁ କାନ୍ଥରେ ଏମିତି ଲଗେଇକି ତ ଠାକୁରଙ୍କୁ ସେଠି ରଖିଛି। ତା ତଳେ ଗୋଟେ ଛୋଟ ଟେବୁଲଟେ ରଖିଛି, ସେଠି ଭୋଗ ରଖିବା ପାଇଁକି, ଦୀପ ଧୂପ ଲଗେଇବା ପାଇଁକି। ତ ତା ତଳେ ପୂଜା ସାମଗ୍ରୀ ସବୁ ରଖିଛି। ତ ତାପରେ ଏପଟରେ ହେଉଛି ଆମର କିଚେନଟା। ତ କିଚେନରେ ଏଠି ଡୋର୍ ଲଗେଇ ନାହାନ୍ତି, ସେଥିପାଇଁ ଆମେ ଏଠି ଗୋଟେ ଡୋର୍ ସ୍କ୍ରିନ୍ ଲଗେଇ ଦେଇଛୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କିଚେନଟା ପୁରା ଦେଖେଇ ଦେଉଛି ଭିତରଟା। ତ ମୁଁ କିଚେନଟା ତ ବହୁତ ଥର ଦେଖେଇଥିବି ବ୍ଲଗ୍ ଗୁଡ଼ାକରେ। ତ ଏଠି ମୋର ଗ୍ୟାସ୍ ରହିଲା। ତ କିଚେନଟା ତ ଆପଣମାନେ ପୁରା ଦେଖିଥିବେ, ବହୁତ ଗୁଡ଼ା ବ୍ଲଗ୍ରେ ମୁଁ ଦେଖେଇଛି। ତ ଏପଟେ ସାଇଡ଼୍ରେ ପାଣିଟା ରଖିଛି ମୁଁ। ତ ସେପଟରେ ଗୋଟେ ଛୋଟ ଜାଗାଟେ ଅଛି, ସେଥିରେ ମୁଁ ଫ୍ରୁଟ୍ସ ରଖେ।
ତ ଦେଖନ୍ତୁ, ଏପଟରେ ଝରକା ଅଛି ଆଉ ଏଠି ଜାଲି ଲାଗିନି, ସେଥିପାଇଁ ଏପଟରେ ବହୁତ ମଶା ଆସନ୍ତି, ସେଥିପାଇଁ ମୁଁ ଝରକା ଖୋଲେନି ଜମା। ତ ଏଠି ଆମର ବେସିନ୍ଟା ଅଛି। ତ ପାଣି ଗୋଟେ ଗୋଟେ ଡ୍ରପ୍ ପଡ଼ୁଛି, କାହିଁକିନା ସେ ବେସିନ୍ଟା ଖରାପ ଅଛି। ତ ବହୁତ ଗୁଡ଼ା ବ୍ଲଗ୍ରେ ଦେଖିଥିବେ ଆପଣମାନେ। ତ ସେଥିପାଇଁ ପାଣି ନଷ୍ଟ ହୁଏ ବୋଲି ମୁଁ ବେଳେବେଳେ ଗୋଟେ ଜାଗା ରଖିଦିଏ, କିନ୍ତୁ ଆଜି ରଖିନି। ତ ଏଠି ଦେଖନ୍ତୁ, ତା ତଳେ ଏଠି ସିଲିଣ୍ଡର ଅଛି ଆଉ ସେଇ ପାଖରେ ମୁଁ ସେଠି ଚାଉଳ ଗୋଟେ ବସ୍ତା ରଖିଛି। ତ ଏଠି ସବୁ ୟୁଜ୍ ହେଇଥିବା ବଟଲ୍ ଗୁଡ଼ା, ଯେଉଁଗୁଡ଼ା ୟୁଜ୍ ହେଇସାରିଛି, ଯେମିତି କୋଲ୍ଡ ଡ୍ରିଙ୍କସ୍ ପିଇବା ପରେ ଯେଉଁ ବଟଲ୍ ଗୁଡ଼ା ଥାଏ, ମୁଁ ସେଗୁଡ଼ା ରଖିଦେଇଛି। ସେଗୁଡ଼ା ଦବାର ଅଛି, ଡଷ୍ଟବିନ୍ରେ ପକାଇବାର ଅଛି। ତ ଏଠି ମୁଁ ଗୋଟେ ବକେଟ୍ଟେ ରଖିଛି, ତ କିଛି ଦରକାର ହେଲେ ପୋଛାପୋଛି କରିବା ପାଇଁକି, ପୋଛାପୋଛି କରିବା ପାଇଁ ସୁବିଧା ହେବ। ତ ତା ତଳେ ମୁଁ ଏଠି ରଖିଛି ମୋର ପିଆଜ, ରସୁଣ, ଆଳୁ, ଯେମିତି ଇଏ ଜିନିଷ ଗୁଡ଼ା ଯେଉଁଟା ଫ୍ରିଜ୍ରେ ରହିପାରିବନି। ତ ଏଠି ଦେଖନ୍ତୁ, ଗ୍ରାଇଣ୍ଡରଟା ଅଛି ଆଉ ଏଠି ମୁଁ ବିରି ଚାଉଳକୁ ଭିଜେଇକି ରଖିଛି ଆଜି ପିଠା କରିବା ପାଇଁକି। ତ ଏଠି ବାସନ ଷ୍ଟାଣ୍ଡଟା ପୁରା ଏଠି ମୁଁ ସେଟ୍ କରି ନେଇଛି, ତ ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ଛୋଟ ଛୋଟ ଯେଉଁ ର୍ୟାକ୍ ଟାଇପ୍ର ଅଛି, ତ ସେଠି ମୁଁ ଜିନିଷ ଗୁଡ଼ା ସବୁ ରଖିଛି। ଉପରେ ଗୋଟେ ତାୱା ଅଛି ଆଉ ଏମିତି ଛୋଟ ଗ୍ଲାସ୍ କ'ଣ ହେଲା ମୁଁ ଉପରେ ଏମିତି ରଖିଦିଏ। ତ ଏଠି ସବୁ ଜିନିଷ ଗୁଡ଼ା ରଖିଛି। ତ ଆପଣମାନେ ଭାବୁଥିବେ ମୁଁ ଏଇସବୁ ଡବାରେ କ'ଣ ପାଇଁ ରଖିଛି। ଆକ୍ଚୁଆଲି ଏଇ ଯେଉଁ ଡବା ଗୁଡ଼ା ସବୁ ଆସେ ଜିନିଷ ଭରା ହେଇକି, ତ ସେଇ ଡବା ଗୁଡ଼ାକୁ ମୁଁ ଆଉ ଫୋପାଡ଼େନି, ତ ମୁଁ ସେଥିରେ ଭରିକି ରଖିଦିଏ। ତ ଏମିତି ନୁହଁ ଯେ ମୁଁ କିଣେନି, ବାକି କିଣେ, କିନ୍ତୁ ମୋତେ ରଖିବାକୁ ଇଚ୍ଛା ହୁଏନି, ମୁଁ ସେଥିପାଇଁ ଏମିତି ରଖିଦିଏ। ତ ତଳେ ଏଠି ଅଛି ଆମର କେତେ ଗୁଡ଼ା ସସ୍ ମୁଁ ରଖିଛି ଆଉ ଏଠି ଚକି, ତ ଏଠି ଗ୍ରାଇଣ୍ଡିଙ୍ଗ ଜାର୍, ତ ସେଠି ଗୋଟେ କପ୍ ଫପ୍ ରଖିଛି। ତ ଏଠି ମୁଁ ଗୋଟେ କପ୍ ସେଟ୍ ରଖିନେଇଛି। ତ ତା ଉପରେ ଏଠି ଆମର ନଡ଼ିଆ କୋରା ହୁଏ ଯେଉଁଟା ସେଇଟା, ତା ତଳେ ଜାଲି, ଆଉ ଏଠି ଅଟା ମୁଁ ରଖିଛି, ଯେଉଁଟା ଡବାରେ ନ ଧରିଲା ତ ଅଧା ରହିଗଲା, ସେଠି ରଖିଛି। ତା ତଳେ ଦେଖନ୍ତୁ, ବାକି ସବୁ ମସଲା ଗୁଡ଼ା ମୁଁ ରଖିଦେଇଛି ଏଠି, ଆଉ ତେଲ ହେଲା ଯାହା ବି ହଉ ସେଇଠି ରଖିଛି। ଗୋଟେ ପେପର ପକେଇକି, ନହେଲେ ଫ୍ଲୋରରେ ଲାଗିଯିବ, ତ ଯେ ତଳେ ଲାଗିଯିବ, ସରି ଫ୍ଲୋର୍ କହିଦେଲି, ଯାହା ବି ହଉ। ତ ଏଠି ଛୋଟ ଛୋଟ ଜିନିଷ ଗୁଡ଼ା ସବୁ ରଖିଛି, ଯେଉଁଟା ପ୍ୟାକେଟ୍ ଅଛି, ଛୋଟ ଛୋଟ ପ୍ୟାକେଟ୍, ତ ସେଇଟା ରଖିଛି। ସେଠି ଗୋଟେ ପିଢ଼ାଟେ ଅଛି। ତ ତା ପାଖରେ ସେଠି ଗୋଟେ ଗ୍ୟାସ୍ ଛୋଟ ଟାଙ୍କିଟା, ଯେଉଁଟା ଆମେ ନେଇକି ଆସିଥିଲୁ ଭୁବନେଶ୍ୱରରୁ, ସେଇଟା ଅଛି। ତ ଏଠି ପନିକିଟା ମୋର ରହିଲା ଏଠି। ତ ଏଠି ଦେଖନ୍ତୁ, କେତେ ଗୁଡ଼ା ବ୍ୟାଗ୍ ଅଛି, ଯେଉଁଟା ମୁଁ ସୋରୁମ୍କୁ ଯାଏ ଯେତେବେଳେ ମୁଁ ବ୍ୟାଗ୍ ନେବାକୁ ଭୁଲିଯାଏ, ସେଥିପାଇଁ ୟା ଭିତରେ ରଖିଦେଇଛି। ତ ଏଇଠି ଦେଖନ୍ତୁ, ଏ ବାସନ ଷ୍ଟାଣ୍ଡ ଉପରକୁ ଦେଖିପାରୁଥିବେ, ଏଠି ସବୁ କ'ଣ କୁହନ୍ତି ଏଟାକୁ ମୁଁ ଜାଣିପାରୁନି, ତ ସେଇ ସିଷ୍ଟମରେ କରାହେଇଛି ଏଗୁଡ଼ା। ତ ଏଠି ମୁଁ ଏଠି ସବୁ ରଖିଦେଇଛି, ଯେ ଯେଉଁ ଆସିଥିଲା ପ୍ୟାକିଂ ହେଇ ଯେଉଁ ଜିନିଷ ଗୁଡ଼ା ଆସିଥିଲା, ତ ତାର କଭର୍ ଗୁଡ଼ା ସେଇଠି ସବୁ ରଖିଦେଇଛି, କାହିଁକିନା ମୋର କିଛି ଜିନିଷ ଆଉ ସେଠି ରଖିବାର ନାହିଁ, ସେଥିପାଇଁ ମୁଁ ସେଠି ସବୁ କଭର୍ ଗୁଡ଼ା ରଖିଦେଇଛି। ତ ଏପଟ ସାଇଡ଼୍ରେ ଏଠି ମୋର ଗୋଟେ ସେଇ ଷ୍ଟାଣ୍ଡ ଗୋଟେ ଅଛି, ତ ମୁଁ ୟୁଜ୍ କରିନି, ସେଟା ରଖିଛି ସେଠି। ଆଉ ଏପଟେ ଡୋର୍ ଗୁଡ଼ା ଲାଗିଛି, ତା ଭିତରେ ବି ଚାହିଁଲେ ଆପଣମାନେ କିଛି ରଖିପାରିବେ ଜିନିଷ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମର ବେଡ଼ରୁମ୍ଟା ଦେଖେଇ ଦେଉଛି। ତ ବେଡ଼ରୁମ୍ଟା ଦେଖିବା ପୂର୍ବରୁ ଏଇପଟ ସବୁ ଦେଖନ୍ତୁ। ତ ଏଠି ମୋର ରହିଲା କ୍ୟାମେରା ଷ୍ଟାଣ୍ଡ। ତ ଏପଟେ ଦେଖନ୍ତୁ, ମଝିରେ ଆମର ଟିଭି ଆମେ ଲଗେଇଛୁ। ତ ଏପଟ ସାଇଡ଼୍ରେ ର୍ୟାକ୍ ଟାଇପ୍ର ଛୋଟ ଛୋଟ ତିନିଟା ଅଛି, ଆଉ ଏଠି ବି ଦୁଇଟା ଅଛି। ଚାହିଁଲେ କିଛି ଜିନିଷ ସଜେଇକି ରଖିପାରିବେ, ନହେଲେ କିଛି ଦରକାରୀ ଜିନିଷ ବି ରଖିପାରିବେ। ତ ତା ତଳେ ଦେଖନ୍ତୁ, ଏଠି ସେମାନେ ଯେଉଁ ତିଆରି କରିଛନ୍ତି, ତ ଏଠି ଆପଣମାନେ ଖୋଲିକି ଚାହିଁଲେ କିଛି ରଖିପାରିବେ। ମୁଁ ଯେମିତି ଏଠି ରଖିଛି ସବୁ ୱେୟାର ଗୁଡ଼ା ସବୁ ରଖିଛି, ଯେଉଁଟାକି ମୁଁ ତାର ବାଟ ବି ପାଉନି କେମିତି କ'ଣ ବାହାର କରିବି। ତ ସେପଟ ଡ୍ରୟରରେ ସେମିତି, ସରି ଡ୍ରୟର କହିଲି, ମୁଁ ଜାଣିପାରୁନି ଆକ୍ଚୁଆଲି କ'ଣ। ତ ସେପଟେ ସେମିତି ଭିତରେ ଅଛି ଆକ୍ଚୁଆଲି ଟିଭି ପାଇଁ ଯେଉଁ ପ୍ଲଗ୍ଟା ଆସିଛି, ତ ସେଇଟା ଲାଗିଛି ସେଠି। ତ ଏବେ ଦେଖନ୍ତୁ, ଏଠି ମୁଁ କେମିତି କ'ଣ ସଜେଇଛି, ଏଇ ଦୁଇଟା ରଖିଛି। ତ ଏଠି ମୁଁ ଚକୋଲେଟ୍ ରଖିଛି, ଦରକାର ହେଲେ କେତେବେଳେ କେମିତି ଖାଇବା ପାଇଁକି। ଆଉ ଏଠି ମୋର କ୍ୟାମେରା, ଆଉ ଏଠି ତାଙ୍କର ଇନଫୋସିସ୍ କପ୍, ଆଉ ଏଇଟା ୱିପ୍ରୋ କପ୍। ମୁଁ ଏଇଟା ରଖିଦେଇଛି ସଜେଇବା ପାଇଁ, ମୁଁ ଏଇଟା ୟୁଜ୍ କରୁନି। ତାଙ୍କୁ ବେଳେବେଳେ ଏଇଥିରେ ଦିଏ ପିଇବା ପାଇଁ, ହର୍ଲିକ୍ସ ହଉ କି କ୍ଷୀର ହଉ। ତ ପିଇଲେ ସେ ଜାଣିପାରିବେ, ଫିଲ୍ କରିପାରିବେ ତାଙ୍କର ଅଫିସ୍ ଅଛି। ତ ଏଇଠି ଦେଖନ୍ତୁ, ଏଠି ସବୁ ତାଙ୍କର ସାର୍ଟିଫିକେଟ୍ ଗୁଡ଼ା ମୁଁ ଏଇଠି ସଜେଇକି ସବୁ ରଖିଛି, ତ ଦେଖିପାରୁଥିବେ। ତ ଏଠି ମୋର ଫ୍ରିଜ୍ ରହିଲା, ତା ଉପରେ ମୁଁ ଗୋଟେ ଗଛଟେ ରଖିଛି, ଯେଉଁଟାକି ତାଙ୍କ ଭଉଣୀ ତାଙ୍କୁ ଦେଇଥିଲେ। ତ ଏଠି ତାଙ୍କର ସେ ଗୋଟେ ଘଣ୍ଟାଟେ ବୋଧେ, ହଁ ଘଣ୍ଟାଟେ। ତ ଏଇଟା ବି ତାଙ୍କ ସେ ଅଫିସ୍ ଇନଫୋସିସ୍ରୁ ମିଳିଥିଲା ଭୁବନେଶ୍ୱର, ତ ସେଇଠି ମୁଁ ରଖିଛି ସେଠି। ତ ତା ତଳେ ଆମର ଫ୍ରିଜ୍ ଅଛି। ତ ଏବେ ଚାଲନ୍ତୁ ଆମେ ବେଡ଼ରୁମ୍କୁ ଯିବା। ବେଡ଼ରୁମ୍ରେ ମୁଁ ବିଶେଷ କିଛି ସଜେଇକି ରଖିନି।
ତ ଏପଟ ସେପଟ ହେଇଥିଲେ କିଛି ଖରାପ ଭାବିବେନି। ତ ଏଠି ଗୋଟେ ପା ପୋଛଟେ ମୁଁ ପକେଇଛି ବେଡ଼୍ ଉପରକୁ ଉଠିବା ପାଇଁ। ତ ଏଠି ବେଡ଼୍ ରହିଲା, ବ୍ଲାଙ୍କେଟ୍ ତ ଥୁଆ ହେଇଛି, କାହିଁକିନା ଏଠି ସବୁବେଳେ ଶୀତ ହେଉଥାଏ, ନର୍ମାଲି ମୋତେ ହୁଏ। ତ ଏଠି ବି ସେମିତି ଗୋଟେ ଝରକା ଅଛି, ଆଉ ଯେଉଁଠିକି ଜାଲି ଗୋଟେ ଲାଗିଛି, ଆଉ ଗୋଟେ ଫାଙ୍କା ଅଛି। ତ ଫାଙ୍କାଟା ବନ୍ଦ କରାହେଉଛି ଆଉ ଜାଲିଟା ବି ଖୋଲା ହେଉଛି। ତ ଦେଖନ୍ତୁ, ଏଠି ଦୁଇଟା କବର୍ଡ଼ ଅଛି ଏଠି। ତ ଏଇଠି ଦେଖନ୍ତୁ, ଦୁଇଟା କବର୍ଡ଼ ଅଛି, ଯେଉଁଟାକି ମୁଁ ଖୋଲିକି ଦେଖେଇ ପାରିବିନି, କାହିଁକିନା ଭିଡ଼ିଓଟା ବହୁତ ଖରାପ ହେଇଯିବ, କାହିଁକିନା ମୁଁ ତା ଭିତରେ କିଛି ସଜେଇନି। ତ ତଥାପି ମୁଁ ଦେଖେଇ ଦେଉଛି, ଚାଲନ୍ତୁ। ଏଠି ଗୋଟେ ଅଛି, ଏପଟରେ ଗୋଟେ ଅଛି, ଯେଉଁଟାକି ଏଟା ମୋର ଆଉ ଏଇ କବର୍ଡ଼ଟା ହେଉଛି ତାଙ୍କର, ଯେଉଁଟାକି ମୁଁ କିଛି ସଜାସଜି କରିନି। ତ ଏପଟ ସାଇଡ଼୍ରେ ଆମେ ଗୋଟେ ଷ୍ଟାଣ୍ଡ ଫ୍ୟାନ୍ଟେ ରଖିଛୁ, ଗରମ ହେଲେ ଦରକାର କରିବା ପାଇଁ, କିନ୍ତୁ ଦରକାର ହେଉନି କିଛି, କାହିଁକିନା ଗରମ ବି ହେଉନି। ତ ଏଠି ଆମର ୱାସିଂ ମେସିନ୍ ରହିଲା। ତ ଏଠି ଆମର ଡ୍ରେସ୍ ଗୁଡ଼ା ପକାଇବା ପାଇଁକି ଆଲଣା କହୁଛି ମୁଁ, ଆପଣ କ'ଣ କହୁଥିବେ ମୁଁ ଜାଣିନି। ତ ତା ଉପରେ ବି ସିଷ୍ଟମ୍ କରାହେଇଛି, ସେ କବର୍ଡ଼ ଉପରେ ବି ଗୋଟେ ସିଷ୍ଟମ୍ କରାହେଇଛି, ସେଠି ଆପଣ ଚାହିଁଲେ କିଛି ରଖିପାରିବେ। ମୁଁ ଯେମିତି କ'ଣ ସବୁ ରଖିଛି, ସେଠି ଗୋଟେ ପିଲୋ ରଖିଛି, ଆଉ କ'ଣ ରଖିଛି ମୁଁ ଜାଣିପାରୁନି। ତ ଏଠି ବାଥରୁମ୍ ରହିଲା, ତ ବାଥରୁମ୍ଟା ବି ଦେଖେଇ ଦେଉଛି। ତ ଏଠି ବାଥରୁମ୍ଟା ରହିଲା ଏଠି। ତ ବାଥରୁମ୍ଟା ଦେଖନ୍ତୁ, ବାଥରୁମ୍ଟା ବି ଏମିତି ଅଛି। ତ ଏବେ ମୁଁ ଭାବୁଛି ପୁରା ଘରଟା ଦେଖେଇଦେଲି, ତଥାପି ଆଉ ଥରେ ଦେଖେଇ ଦେଉଛି ମୂଳରୁ, ଦେଖନ୍ତୁ। ତ ଦେଖିଲେ, ମୁଁ ଘରଟାକୁ ପୁରା ବୁଲେଇକି ଦେଖେଇଦେଲି। ତ ବ୍ୟାକ୍ କ୍ୟାମେରାରେ ମୁଁ ରେକର୍ଡ଼ କରୁଥିଲି ଆଉ ଫ୍ରଣ୍ଟ କ୍ୟାମେରାରେ ରେକର୍ଡ଼ କରୁନଥିଲି। ତ ସେଥିପାଇଁ ମୁଁ ଭାବିଲି କି ମୋର ଫେସ୍ଟା ବି ଟିକେ ରହିବା ଦରକାର ନା ଭିଡ଼ିଓରେ, ଫାଷ୍ଟରୁ ଖାଲି ରହିଲେ ହେବନି। ତ ସେଥିପାଇଁ ମୁଁ କହିଲି କି ଆଉ ମୁଁ ଟିକେ ରହିଯାଏ ଭିଡ଼ିଓ ଭିତରେ। ତ ଆଜି ପାଇଁ ତାହେଲେ ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ନମସ୍କାର, ରହୁଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବା ପାଇଁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲିବେନି। Bye bye.